2026 ସୁଦ୍ଧା ମାଓ ମୁକ୍ତ ହେବା ପାଇଁକି କେନ୍ଦ୍ର ଗୃହମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ତାକୁ କେଉଁଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ସେ ନେଇକି ଏଡିଜି ସଞ୍ଜୀବ ପଣ୍ଡା ତାର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି। ତାଙ୍କ ଟିମ୍କୁ ନେଇକି କେଉଁଭଳି ଭାବରେ ଆଗକୁ କାର୍ଯ୍ୟପନ୍ଥା ରହିବ, ସେ ନେଇକି ଆଲୋଚନା କରିବା। ସାର୍, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି ପ୍ରଥମେ। ସାର୍, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଗୋଟିଏ ବଡ଼ ଦାୟିତ୍ୱ ଦେଇଛନ୍ତି, ଏଇ ଦାୟିତ୍ୱକୁ କେଉଁଭଳି ଭାବରେ ଆଗକୁ ଆପଣଙ୍କ ଟିମ୍କୁ ନେଇକି ସୁଚାରୁ ରୂପେ ପାଳନ କରିବେ, ସେ ନେଇକି କ'ଣ ସବୁ ସାର୍ ଲକ୍ଷ୍ୟ ରଖାଯାଇଛି?
ନିଶ୍ଚିତ ଭାବରେ ଯେଉଁ ନକ୍ସଲ ସମସ୍ୟା, ଏଇଟା ଗୋଟେ ବଡ଼ ସମସ୍ୟା ଆମ ପାଇଁ। ଆଉ ସେତେବେଳେ ସେଇ ପରିପ୍ରେକ୍ଷୀରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇବି। ଆଉ ଆପଣ ଯେମିତି କହିଲେ, ଆମର କେନ୍ଦ୍ର ଗୃହମନ୍ତ୍ରୀ ସମସ୍ତ ସବୁ ରାଜ୍ୟକୁ ଆହ୍ୱାନ ଦେଇଛନ୍ତି ଯେ ମାର୍ଚ୍ଚ 26 ଭିତରେ ଆମେ ଯେମିତି ନକ୍ସଲବାଦକୁ ପ୍ରତିହତ କରିପାରିବା। ତେଣୁ ଆମେ ସେଇ ଅନୁସାରେ ଆମର ଯେଉଁ ରାଜ୍ୟ, ଆମ ଖାସ କରିକି ଓଡ଼ିଶା ପୋଲିସର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଗୋଟେ ହେଉଛି ଏସ୍ଓଜି ଏବଂ ଆଉ ଗୋଟେ ହେଉଛି ଯେଉଁଟା ନକ୍ସଲ ଇଣ୍ଟେଲିଜେନ୍ସ, SIW। ଏଇ ଦୁଇଟି ସଂସ୍ଥା ଆମର ରାଜ୍ୟ ସ୍ତରରେ ରହିଛି। ତା ବାଦ ଆମ ଜିଲ୍ଲାରେ ସବୁ ଜିଲ୍ଲା ଗୁଡ଼ିକରେ DVF force ମଧ୍ୟ ରହିଛନ୍ତି। ଏତଦ୍ ବ୍ୟତୀତ ଆମ ପାଖରେ CRPF, BSF ମଧ୍ୟ ରହିଛନ୍ତି। ତେଣୁ ଏଇ ସମସ୍ତଙ୍କ ଭିତରେ ସମନ୍ୱୟ ଆମେ ରକ୍ଷା କରି ଯେମିତି ଆମର ନକ୍ସଲ ଅପରେସନକୁ ଆହୁରି ଜୋରଦାର ହେବ, ସେ ଉପରେ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଆଉ ଖାସ କରିକି ଆମର ଯେଉଁ ଫୋକସ୍ ଏରିଆ ରହିବ, ସେଇଟା ହେଉଛି ବର୍ତ୍ତମାନ ସବୁଠୁ ବେଶୀ ନକ୍ସଲ ଯେଉଁ ଚଳାଚଳ ହେଉଛି, ସେଇଟା ଆମର କନ୍ଧମାଳ, କଳାହାଣ୍ଡି ଆଉ ରାୟଗଡ଼ା ବର୍ଡ଼ର ଏରିଆରେ ହିଁ ହେଉଛି। ତେଣୁ ସେଠି ଆମେ ସବୁଠୁ ବେଶୀ ଫୋକସ୍ ଦେବୁ। ତା ବାଦ ଆମର ଯେଉଁ ବର୍ଡ଼ରିଂ ଜିଲ୍ଲା ରହିଛି, ଖାସ କରିକି ସୁନ୍ଦରଗଡ଼ ହେଉ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସେଇ ଜିଲ୍ଲା ଗୁଡ଼ିକରେ ଆମେ ପଡ଼ୋଶୀ ରାଜ୍ୟ ଆମର ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ, ସେମାନଙ୍କ ସହିତ ମିଳିମିଶି ଆମେ ଜଏଣ୍ଟ ଅପରେସନ୍ କରିବାକୁ, ନିଶ୍ଚିତ ଭାବରେ ଜଏଣ୍ଟ ଅପରେସନ୍ କରି ସେଇ ସମସ୍ୟାଟାକୁ ମଧ୍ୟ ସମାଧାନ କରିବୁ।
ସାର୍, ବିଶେଷ କରିକି ଦେଖାଯାଏ ଲୋକାଲ ଯେଉଁ ଗୁଇନ୍ଦା ରହିଛନ୍ତି, ଯେଉଁମାନଙ୍କୁ ସୂଚନାକୁ ଆଧାର କରିକି ନକ୍ସଲ ଅପରେସନ୍ କରାଯାଇଥାଏ, ସେମାନଙ୍କୁ କେଉଁଭଳି ଭାବରେ ଆକ୍ସନ୍, ସେମାନଙ୍କୁ କେମିତି ଆଲର୍ଟ କରାଯିବ, ଏ ନେଇକି କ'ଣ ସାର୍ ଆଗକୁ ରହିବ ଲକ୍ଷ୍ୟ?
ନିଶ୍ଚିତ ଭାବରେ ଆମର ଯେଉଁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି, SIW ରହିଛି, ତା'ର ପରଫର୍ମାନ୍ସ ବିଗତ ଦିନରେ ବହୁତ ଭଲ ରହିଛି ଏବଂ ଆମେ ତାକୁ ଆହୁରି ଶାଣିତ କରିବୁ, ଯଦ୍ୱାରା କି ଯେଉଁ ଏକ୍ସଚେଞ୍ଜ ଇନଫର୍ମେସନ୍ ଆମ ନେବରିଂ ଷ୍ଟେଟ୍ ସହିତ ମଧ୍ୟ ଇନଫର୍ମେସନ୍, ସେଇ ପ୍ରୋସେସଟାକୁ ଜୋର କରିବୁ। ଇଣ୍ଟେଲିଜେନ୍ସ ସେୟାରିଂ କରି ଆମେ ଆମର ଯେଉଁ ଗୁଇନ୍ଦା ତଥ୍ୟଟାକୁ ଆହୁରି ଶାଣିତ କରିବୁ, ଯଦ୍ୱାରା କି ଆମର ଅପରେସନ୍ ଯେଉଁ ହେବ, ସେଇଟା ପକ୍କା ଯେଉଁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ହିଁ କରିବୁ, ଯେଉଁଥିରେ ଆମକୁ ବେଟର୍ ରେଜଲ୍ଟ ମିଳିବ ବୋଲି ଆମେ ଆଶା ରଖିବୁ।
ସାର୍, ଏଇ ବିଗତ କିଛି ଦିନ ତଳେ ଯେ ସୁନ୍ଦରଗଡ଼ରେ ବିସ୍ଫୋରକ ମାନେ ନେଇଯାଇଥିଲେ ମାଓବାଦୀମାନେ, ସେ ଲୋକାଲ ଲୋକଙ୍କ ମାନେ ସପୋର୍ଟ ନେଇକି ସେମାନେ ଏଇ ଲୁଟ୍ କରିଥିଲେ। ସେ ନେଇକି ଆଗକୁ ଯେମିତି ଏ ଯେଉଁ କାର୍ଯ୍ୟ ବା ଆଗକୁ ଏଭଳି ଘଟଣା ଯେମିତି ନ ଘଟେ, ସେ ନେଇକି ସାର୍ କ'ଣ ଗୁରୁ ଦାୟିତ୍ୱ ରହିବ, କେଉଁଭଳି ଭାବରେ କାର୍ଯ୍ୟ?
ଓଡ଼ିଶାରେ ଯେତିକି ନକ୍ସଲ କାମ କରୁଛନ୍ତି, ସେମାନଙ୍କ ଭିତରୁ ବହୁତ କମ୍ ସଂଖ୍ୟକ ହେଉଛନ୍ତି ଓଡ଼ିଆ। ପାଖାପାଖି 5ରୁ 10% ଓଡ଼ିଆ ନକ୍ସଲ ରହିଛନ୍ତି। ବାକି ସବୁ ନକ୍ସଲ ବାହାରୁ ଆସିଛନ୍ତି। ତେଣୁ ଓଡ଼ିଶାବାସୀଙ୍କର ସେମିତି ନକ୍ସଲିଜିମ୍ ପ୍ରତି ବିଶେଷ ସମର୍ଥନ ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରିବୁ, ଆମର ଯେଉଁ କିଛି ଅଳ୍ପ ସଂଖ୍ୟକ ଓଡ଼ିଆ ନକ୍ସଲ ରହିଯାଇଛନ୍ତି ସେ ଅର୍ଗାନାଇଜେସନରେ, ସେମାନେ ଆମର ରିହାବିଲିଟେସନ୍ ସରେଣ୍ଡର ପଲିସି ରାଜ୍ୟ ସରକାରଙ୍କ ବହୁତ ଭଲ ରହିଛି, ସେମାନେ ସେଟାକୁ ଆଭେଲ୍ କରନ୍ତୁ। ଯେଉଁ ହିଂସା ସେଟାକୁ ଛାଡ଼ିକି ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆମେ ଆମର ଯେଉଁ ପଲିସି ଅନୁସାରେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ।
ସାର୍, ଓଡ଼ିଶା ପୋଲିସ ପକ୍ଷରୁ ଘନ ଘନ ନକ୍ସଲ ଅପରେସନ୍, ତା ସହିତ ଯେଉଁଭଳି ଭାବରେ ଯେଉଁ ସବୁ ନକ୍ସଲମାନେ ରହିଛନ୍ତି, ମାଓବାଦୀମାନେ ରହିଛନ୍ତି, ସେମାନେ ଆଗରୁ ସଶସ୍ତ୍ର ପୁରା ଥିଲେ, ଏବେ ତାଙ୍କୁ କେଉଁଭଳି ଭାବରେ ନିପାତ କରାଯାଉଛି ଧୀରେ ଧୀରେ, ସେଇ ନେଇକି ଯେଉଁମାନେ ଅସ୍ତ୍ର ରଖିଛନ୍ତି ନକ୍ସଲମାନେ, ତାଙ୍କୁ ସାର୍ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ନାଇଁ, ଆମେ ତ ପ୍ରଥମେ କହିବୁ ଯେ ସେମାନେ ଆମର ହେଉଛି ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ଏଥିରେ ଭାୟୋଲେନ୍ସର କୌଣସି ସ୍ଥାନ ନାହିଁ। ତେଣୁ ସେମାନେ ଆମର ସରେଣ୍ଡର ପଲିସି ଅନୁସାରେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆଉ ଯଦି ବା ସେମାନେ ଯଦି ନ ଫେରନ୍ତି, ଆମର ଆଜ୍ ସଚ୍ ଯେଉଁ ଅପରେସନ୍ ଆମେ ଆହୁରି ଜୋରଦାର କରିବୁ। ଯେମିତି ମାଓବାଦୀଙ୍କ ବିରୁଦ୍ଧରେ ଯାହା ଯାହା ଆମର ଷ୍ଟ୍ରାଟେଜି ରହିଛି, ଆମେ ସବୁ ଆପଣେଇବୁ। ସବୁ ଯେତେ ଆମର ଯେଉଁ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ସମସ୍ତଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ନେଇ ଆମେ ଆମର ନକ୍ସଲ ଅପରେସନକୁ ଆହୁରି ଜୋରଦାର କରିବୁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆଗକୁ ନକ୍ସଲ ଅପରେସନ୍ ଜୋରଦାର ହେବ, ତା ସହିତ ଯେଉଁମାନେ ବି ମାଓବାଦୀ ଅଛନ୍ତି, ନକ୍ସଲ ଅଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଫେରି ଆସିବେ, ସେ ନେଇକି ମଧ୍ୟ ଏଡିଜି ସଞ୍ଜୀବ ପଣ୍ଡା ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦେବେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।